ଭଦ୍ରକ ଟାଉନ ଥାନାଠାରୁ 10 ହାତ ଦୂରରେ ଥିବା ଭଦ୍ରକ ଐତିହାସିକ ମହତାବ କୋଠି ଏବେ ଚୋରା କାଠ ବେପାରର ପେଣ୍ଠସ୍ଥଳୀ ପାଲଟିଛି। ଖୋର୍ଦ୍ଧା ସାଂସଦ ଭର୍ତ୍ତୃହରି ମହତାବଙ୍କ ଖବରକାଗଜ ପ୍ରଜାତନ୍ତ୍ର ପ୍ରତିନିଧି ତଥା ଭଦ୍ରକ ବିଧାୟକଙ୍କ ବିଶ୍ୱସ୍ତ ଜଣେ ଯୁବକ ନିଜେ ଏହି ମହତାବ କୋଠିରେ ଦୀର୍ଘ ଦିନ ଧରି ଚୋରା କାଠ ବେପାର କରୁଥିବା ବେଳେ ଆଜି ଖବର ପାଇ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ ହୋଇଛି। ଉକ୍ତ ଚୋରା କାଠ ବେପାରୀ କରୁଥିବା ଯୁବକ ପୂର୍ବରୁ ଗୋରୁ ଗାଡ଼ିରୁ ଚାନ୍ଦା ଆଦାୟ ଘଟଣାରେ ତତ୍କାଳୀନ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଜେଲ୍ ପଠାଇଥିଲା ବେଳେ ଏବେ ନିକଟରେ ଭଦ୍ରକ ମେଡିକାଲରେ କିଛି ଦୁର୍ବୃତ୍ତମାନେ ନେଇ ଆକ୍ରମଣ ଘଟଣାରେ ଏବେ ବେଲ୍ରେ ଥିବାବେଳେ ପୁଣି ଏପରି ଘଟଣାକୁ ନେଇ ଭଦ୍ରକ ପୋଲିସର ମୁଣ୍ଡବ୍ୟଥା ଆରମ୍ଭ ହୋଇଛି। ତେବେ ନିଜକୁ ସାମ୍ବାଦିକ କହି ଏହିପରି ଘଟଣା କରୁଥିବା ଏହି ଯୁବକଙ୍କ ପଛରେ କିଏ? ପ୍ରାୟ 4ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଦ୍ୱାରା କାଠ ଲୋଡ୍ ହୋଇ ବନ ବିଭାଗ ନିଜ ଅକ୍ତିଆରକୁ ନେଇଛି। ତେବେ ଏହି କାଠ ଗୁଡ଼ାକ କେଉଁଠୁ ଆସିଲା, କିଏ ଦେଲା, କାଗଜପତ୍ର ଅଛି କି ନାହିଁ, ଏହିପରି ଘଟଣାର ବନ ବିଭାଗ ତଦନ୍ତ କରିବାର କହିଛି। ଶୁଣାଯାଉଛି କି ଯେ ଭଦ୍ରକ ବିଧାୟକ ସାମ୍ବାଦିକମାନଙ୍କ ପାଇଁ ପୋଷ୍ଟ ଅଫିସ ପାଖରେ ଏକ ଚା ଖଟି ଖୋଲିବେ ବୋଲି କହିଥିଲେ। ଏହାପରେ ସେହି ସ୍ଥାନରେ ଥିବା ବଡ଼ ବଡ଼ ଗଛ ବିନା ଅନୁମତିରେ କଟା ହେଲା, ତାହା ପୁଣି ରାତାରାତି ଚାଲାଣ ବି ହୋଇଥିଲା, କାହାରିକୁ ଜଣାପଡ଼ିନଥିଲା। ଏହିସବୁ ଗଛ ଏବେ ଏହି ମହତାବ କୋଠାରୁ ବାହାରୁଥିବା କଥା ଏବେ ଚର୍ଚ୍ଚାରେ ଅଛି।
ଗତକାଲି ଆମେ 15/11/23 ମସିହାରେ ଯେଉଁଟା ଟାଉନ୍ ଥାନା ପାଖ, ଭଦ୍ରକ ଟାଉନ୍ ଥାନା ପାଖ ମହତାବ କୋଠି ପାଖରେ ଗୋଟେ ରିଲାଏବଲ୍ ସୋର୍ସରେ ଆମେ ପାଇଲୁ, ସେଠି କିଛି କାଠ ମହଜୁଦ ଅଛି। ଆମେ ଯାଇକି ସେଠି ସିଜ୍ କଲୁ 15 ପିସ୍, ଗୋଟେ 87.18 ସିଫ୍ଟି ପାଖାପାଖି ହେବ। ସେଠି କେବଳ ଶାଳ ଆଉ ଶାଗୁଆନ ରାଉଣ୍ଡ ଲଗ୍ ଥିଲା, ତାକୁ ଆମେ ସିଜ୍ କରିକି ନେଇ ଆସିଛୁ। ଆଜି ସକାଳୁ ଯେଉଁଟାକି ଆମର ଗୋଟେ ଭଦ୍ରକ ଟାଉନ୍ ଉପରେ ଆମର ଆରଡ଼ି ଛକ ପାଖାପାଖି ଗୋଟେ ଗାଡ଼ିରେ କିଛି ଶାଳ ସନ୍ ସାଇଜେସ୍ ସବୁ ଥିଲା ଲୋଡ଼ ହେଇକିରି, ସେଇଟାକୁ ଆମେ ନେଇ ଆସିଛୁ। ତାକୁ କଟକ ରଖିକିରି ବର୍ତ୍ତମାନ ଅନୁସନ୍ଧାନ କରୁଛୁ। ତାର ସତ୍ୟାସତ୍ୟ ଆମେ ବର୍ତ୍ତମାନ ଅନୁସନ୍ଧାନ କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।